ସଫେଇ କର୍ମଚାରୀଙ୍କ ଧାରଣା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ବିଭିନ୍ନ ୱାର୍ଡ। ହସ୍ପିଟାଲ ପରିସର, ରାସ୍ତାଘାଟ ହେଉ କି ୱାର୍ଡ ଅବା କରିଡର, ସବୁଠି ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ନୂଆ ଟେଣ୍ଡରକୁ ବିରୋଧ କରି ଝାଡୁ ଛାଡ଼ି ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ପରିମଳ ବ୍ୟବସ୍ଥା ବିଗିଡ଼ିଥିବାରୁ କିଛି ରୋଗୀଙ୍କୁ ରେଫର କରାଯାଇଛି। କୌଣସି ଅପରେସନ ହୋଇପାରିନି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ।
ଆମକୁ ଚାକିରି ସ୍ଥାୟୀ କରିବ। ଆମ ଦାବି ଆମର ହେଲା ମେନ ଦରମା ବଢ଼େଇବ, ନୂଆ ଟେଣ୍ଡର ହଟେଇବ, ଆମର ଯେଉଁ ପୁରୁଣା ଟେଣ୍ଡର ଥିଲା ସେଇ ପୁରୁଣା ଟେଣ୍ଡର ରହିବ।
ଏ ନୂଆ ଟେଣ୍ଡର ହଟୁ, ଆମ ପୁରୁଣା ଟେଣ୍ଡର ଆମକୁ ଆସୁ, କାରଣ ସିଏ ଆମ ଦୁଃଖର ସାଥୀ। ମହିଳା କୋଳ ହେବ ଆଜ୍ଞା, ଆମେ କରିବୁ କ'ଣ? ଯେହେତୁ ଆମ ପେଟ ପୋଡ଼ି ଯାଉଛି, ଆମ କଥା କେହି ବୁଝୁନାହାନ୍ତି।
ତେବେ କ'ଣ ରହିଛି ସଫେଇ କର୍ମଚାରୀଙ୍କ ଦାବି? କ୍ୟାପିଟାଲ ହସ୍ପିଟାଲର ସଫେଇ ଟେଣ୍ଡର ଏକ ନୂଆ ସଂସ୍ଥାକୁ ମିଳିଛି। ଆସନ୍ତା 15 ତାରିଖରୁ ନୂଆ ସଂସ୍ଥା ଦାୟିତ୍ୱ ନେବ। ସମ୍ପୃକ୍ତ ସଂସ୍ଥା କୁଆଡ଼େ ପୂର୍ବ ସଂସ୍ଥାଠୁ କମ୍ ଦରମାରେ କାମ କରିବାକୁ ବାଧ୍ୟ କରୁଛି। 100 ଜଣ ସଫେଇ କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି। ଇପିଏଫ୍, ଇଏସ୍ଆଇ, ବୋନସ୍ ଭଳି ସୁବିଧା ଦେବାକୁ ମନା କରିଦେଇଛି, ଯାହାକୁ ବିରୋଧ କରିଛନ୍ତି ସଫେଇ କର୍ମଚାରୀ। ପୁରୁଣା ସଂସ୍ଥାକୁ ସାନି ଟେଣ୍ଡର ଦେବାକୁ ସେମାନେ ଦାବି କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କିନ୍ତୁ କହିଛନ୍ତି, ନୂଆ ଟେଣ୍ଡର ପାଇଥିବା ଏଜେନ୍ସି କୌଣସି କର୍ମଚାରୀଙ୍କୁ ଛଟେଇ କରିବ ନାହିଁ। ସଫେଇ କର୍ମଚାରୀଙ୍କ କୌଣସି ଅସୁବିଧା ହେବ ନାହିଁ। ଭୁବନେଶ୍ୱର ମଧ୍ୟ ବିଧାୟକ, ବିଏମ୍ସି କମିଶନର, ଜିଲ୍ଲାପାଳ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବହୁ ବୁଝାସୁଝା ପରେ କାର୍ଯ୍ୟରେ ଯୋଗ ଦେବାକୁ ରାଜି ହୋଇଛନ୍ତି ସଫେଇ କର୍ମଚାରୀ।
ସରକାରଙ୍କ ତରଫରୁ ଜଣେ ଟେଣ୍ଡର ନେଇଛନ୍ତି, ସରକାର ତାଙ୍କୁ ମନୋନୀତ କରିଛନ୍ତି। ତାଙ୍କର ଟର୍ମସ୍ କଣ୍ଡିସନ୍ ଅନୁସାରେ ଏମାନଙ୍କର ଯାହା ଚାକିରି ଛଟେଇ ହେବ ନାହିଁ, ଏମାନଙ୍କର EPF, ESI ଠିକ୍ରେ ଦିଆଯିବ, ତା ଛଡ଼ା ତାଙ୍କର ଦରମା ବି ମଧ୍ୟ କୌଣସି ଅସଙ୍ଗତି ରହିବ ନାହିଁ। ଏଇଟା ସବୁ କ୍ଲିଅର୍ ବୁଝେଇ ଦିଆଗଲା। ବାକି ତାଙ୍କ ଭିତରେ ଆଉ କ'ଣ ପର୍ସନାଲ୍ ଲୋନ୍ କ'ଣ ସବୁ ଥିଲା ଆଉ ବୋନସ୍ ଫୋନସ୍ ବିଷୟରେ ଥିଲା, ସେଟାକୁ ସେମାନେ ଯେହେତୁ ସଲ୍ଭ ହେଇପାରୁନି, ବର୍ତ୍ତମାନ ପ୍ରଶାସନକୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ତାଙ୍କର ବୁଝାବୁଝି କରୁଛନ୍ତି କିଏ କାହାକୁ ଦେବ କ'ଣ ଦେବ, ଯେଉଁଥିପାଇଁ କି ଏସବୁ ଜିନିଷ ହେଉଛି।
ସେମାନେ ଭାବୁଥିଲେ ଯେ କାଳେ ଆଗ ଆମେ ଯାହା ପଇସା ପାଉଥିଲୁ ତାଠୁ ଏବେ ମଧ୍ୟ କମ୍ ସଂଖ୍ୟାର ପଇସା ପାଇବୁ, କଟିଯିବ। କିନ୍ତୁ ସେଭଳିଆ କୌଣସି ନାହିଁ। ଆଗ ଯାହା ପଇସା ପାଉଥିଲେ ସେ ପଇସା ରହିବ। ଯେତେବେଳେ ସରକାରଙ୍କର ଯେଉଁ ଅଛି ସେମି ସ୍କିଲ୍ଡ ଆଉ ସ୍କିଲ୍ଡ, ହାଇ ସ୍କିଲ୍ଡ ଯେଉଁ ରେଟ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଅଛି, ଆଉ ସେ ଅନୁସାରେ ମଧ୍ୟ ସେମାନେ ପାଇବେ। ତେଣୁକରି ପ୍ରତ୍ୟେକ ଜିନିଷରେ ଅଛି, ଆଉ ଆମେ ଯେଉଁଟା ବି ଅଛି ହସ୍ପିଟାଲ ଯେଉଁ ନିୟମ କାନୁନ ଆଇନ ଅଛି, ତାକୁ ମଧ୍ୟ ସମସ୍ତେ ଚଳେଇକି ମିଶିକି ଚଳେଇବେ।
କ୍ୟାପିଟାଲ ହସ୍ପିଟାଲରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।